ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଓ ତାକୁ ନେଇ ରାଜନୀତି। ରାଜନୀତି ନୁହେଁ ତ ଆପଣ କ'ଣ କହିବେ? ଚଳିତ ବର୍ଷ ପଶ୍ଚିମବଙ୍ଗରେ ନିର୍ବାଚନ ହେବାର ଅଛି ଏବଂ ବର୍ତ୍ତମାନଠାରୁ ସେଠାର ରାଜନୀତି ପାଣିପାଗ ସରଗରମ। ଏଇ ଦେଖନ୍ତୁ ମମତା ବାନାର୍ଜୀଙ୍କ ଏ ଭାଷଣ, ଯେଉଁଠାରେ ସ୍ୱୟଂ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି।
इस पावन अवसर पर श्रीमती ममता बनर्जी को मौका दीजिए कुछ शब्द कहने का।
नहीं, मेरे को तो लगता है कि गवर्नमेंट का प्रोग्राम का कोई डिग्निटी होना चाहिए। एक गवर्नमेंट का प्रोग्राम है, कोई पॉलिटिकल पार्टी का प्रोग्राम नहीं है। ऑल पॉलिटिकल पार्टी का और गवर्नमेंट का पब्लिक का प्रोग्राम है। मैं तो आभारी हूं प्रधानमंत्री जी का, कल्चरल मिनिस्ट्री का, कि आप लोगों ने कोलकाता में प्रोग्राम बनाया, लेकिन किसी को आमंत्रण करके, निमंत्रित करके उसको बेइज्जत करना, ये आपको शोभा नहीं देता है। मैं फिर आप लोगों को कहेंगे यही, on protest of that I am not telling anything. जय हिंद, जय बांग्ला।
ଏ ଜାଗା ଥିଲା ଭିକ୍ଟୋରିଆ ମେମୋରିଆଲ, ଯେଉଁଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ କରାଯାଉଥିଲା। ମମତା ବାନାର୍ଜୀ ନିଜ ଅଭିଭାଷଣ ଆରମ୍ଭ କରିବା ପୂର୍ବରୁ ପବ୍ଲିକ ଚିଲେଇବାକୁ ଲାଗିଲେ, "ପରାକ୍ରମ ଦିବସ, ପରାକ୍ରମ ଦିବସ।" ମମତା ବାନାର୍ଜୀ ଏହା ଶୁଣି ତାର ପ୍ରତି ଉତ୍ତରରେ ଏହି ଭାଷଣକୁ ରଖିଲେ।
कि गवर्नमेंट का प्रोग्राम का कोई डिग्निटी होना चाहिए।
ତେବେ ଏପରି କାହିଁକି ହେଲା? କଥା ହେଉଛି, ମୋଦି ସରକାର ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ରୂପେ ପାଳନ କରିବାର ନିଷ୍ପତ୍ତି ନେଲେ ଓ ସେଥିପାଇଁ ମମତା ବାନାର୍ଜୀଙ୍କ ମତାମତ ଲୋଡ଼ିନଥିଲେ, ଯେଉଁଥିପାଇଁ ମମତା ବାନାର୍ଜୀ ନାରାଜ ଥିଲେ। ତେବେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ନେତାଜୀ ଜୟନ୍ତୀକୁ ଦେଶ ନାୟକ ଜୟନ୍ତୀ ରୂପେ ପାଳନ କଲେ ଏବଂ ଏକ ରାଲିର ମଧ୍ୟ ଆୟୋଜନ ହୋଇଥିଲା, ଯାହାକି ଶ୍ୟାମ ବଜାରରୁ ରେଡ୍ ରୋଡ୍ ପର୍ଯ୍ୟନ୍ତ ଥିଲା। ତେବେ ଦୁଇ ପଲିଟିକାଲ ପାର୍ଟି ନେତାଜୀ ଜୟନ୍ତୀକୁ ଅଲଗା ଅଲଗା ନାମ ଦେଇ ପାଳନ କରିବାକୁ ଆପଣ କିପରି ଦେଖୁଛନ୍ତି? ଏହା ରାଜନୀତି ପ୍ରଣୋଦିତ ନୁହେଁ ତ କ'ଣ?